24 ଘଣ୍ଟାରୁ କମ୍ ସମୟ ରହିଲା, 23 ତାରିଖ ରିଜଲ୍ଟ ଡେ। ଆସନ୍ତାକାଲି ହେବ ସାଧାରଣ ନିର୍ବାଚନ ଭୋଟ ଗଣତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ ସମୁଦାୟ 63ଟି ଭୋଟ ଗଣତି କେନ୍ଦ୍ର ହୋଇଛି। ଏଥିପାଇଁ 6700 କର୍ମଚାରୀ ନିୟୋଜିତ ହୋଇଛନ୍ତି। ନିୟମ ଅନୁସାରେ ଗୋଟିଏ କେନ୍ଦ୍ରରେ 14ଟି ଟେବୁଲ ରହିବ। ଓଡ଼ିଶାରେ ଏକା ସାଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଭୋଟ ଗଣତିକୁ ଆଖିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ଅଧିକ 411ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଏବଂ ଅଧଘଣ୍ଟା ପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଭୋଟ ଗଣତି କେନ୍ଦ୍ରରେ ତିନିଟି ଗଣତି ହଲ୍ ରହିବ। ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ମୁତୟନ ହେବେ ପୋଲିସ ଅଧିକାରୀ ଏବଂ କର୍ମଚାରୀ। ତେବେ ଗଣତି ପାଇଁ ବ୍ରହ୍ମପୁରରେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଆଉ 24 ଘଣ୍ଟାରୁ ବି କମ୍ ସମୟ ରହିଛି ଏବଂ ବର୍ତ୍ତମାନ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ସବୁଆଡେ ଗଳି କନ୍ଦିରେ ଚାଲିଛି ଯେ ଆସନ୍ତାକାଲି କଣ ହେବ। ତ ଭୋଟ ଗଣତି ପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ମଧୁସ୍ମିତା, ମୁଁ ତ କହିବି ଆରମ୍ଭ ହୋଇଗଲାଣି ଧକ୍ ଧକ୍ ଧକ୍, ଛାତି ଧଡ଼ଧଡ଼ ଆରମ୍ଭ ହୋଇଗଲାଣି, କାରଣ ଆସୁଛି ମହାବାତ୍ୟା। ହେଲେ ଏ ମହାବାତ୍ୟାରେ ନା ବହିବ ପବନ ନା ହେବ ବର୍ଷା, ତଥାପି ଅନେକ ଉଡ଼ିଯିବେ ଆଉ ଅନେକ ବୁଡ଼ିଯିବେ। ଆଜ୍ଞା ହଁ, ଆମେ ସେଇ ଫାଇଲିନ୍ କି ଫନି ମହାବାତ୍ୟା ସମ୍ପର୍କରେ କହୁନୁ, ଆମେ କହୁଛୁ ନିର୍ବାଚନୀ ଫଳାଫଳ ସମ୍ପର୍କ, ମହାବାତ୍ୟା ସମ୍ପର୍କରେ, ଯାହାକୁ କି ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଭୋଟର୍ସ କଥା କୁହନ୍ତୁ, ପ୍ରାର୍ଥୀ କଥା କୁହନ୍ତୁ, ଆଉ ସେପଟେ ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ ଯେ ଆସନ୍ତାକାଲି ସକାଳ 8ଟା ସମୟକୁ, କାରଣ 8ଟା ସମୟରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ଏଣୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଶେଷ କରି ପୋଲିସ ପ୍ରଶାସନ ପାଇଁ ଏ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି, କିପରି ଶାନ୍ତି ଶୃଙ୍ଖଳାର ସହିତ ଏହି ଭୋଟ ଗଣତି ହୋଇପାରିବ। ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା କରି ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 23ଟି ବିଧାନସଭା ଆସନ ରହିଛି, 2ଟି ଲୋକସଭା ଆସନ ଅଛି। ଏଥିପାଇଁ 4ଟି କାଉଣ୍ଟିଂ କେନ୍ଦ୍ର କରାଯାଇଛି, ଅର୍ଥାତ୍ ବ୍ରହ୍ମପୁର ସହରରେ 2ଟି ରହିଛି, ଆଉ ଏହା ସହିତ ଛତ୍ରପୁରରେ ଗୋଟେ, ଭଞ୍ଜନଗର ଗୋଟେ। ବର୍ତ୍ତମାନ ଯେଉଁ ଆମେ ଯେଉଁ ପରିସରରେ ଅଛୁ, ଇଏ ହେଉଛି ITI ପରିସର, ଆଉ ଏହାକୁ ନିକଟରେ ଲାଗି ରହିଛି ପଲିଟେକ୍ନିକ୍ ପରିସର। ସେଠି ଗୋଟେ କାଉଣ୍ଟିଂ କେନ୍ଦ୍ର, ଏଠି ଗୋଟେ କାଉଣ୍ଟିଂ କେନ୍ଦ୍ର, ଆଉ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କାଉଣ୍ଟିଂ କେନ୍ଦ୍ରରୁ କେମିତି ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ସେଠି। ଆଉ ଏହା ସହିତ ବାହାରେ ମଧ୍ୟ ଗୋଟେ ପୋଲିସ ଟିମ୍ ମଧ୍ୟ ପୁରା ସଜାଗ ହେଇକି ରହିଛନ୍ତି। ଆଉ ସେପଟେ ପୁରା ଯେଉଁ ଗେଟ୍ ଅଛି, ସେଇ ଗେଟ୍ ଠାରେ ମଧ୍ୟ ପୋଲିସ ଟିମ୍କୁ ମୁତୟନ କରାଯାଇଛି। ଅର୍ଥାତ୍ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଉ ଏହା ସହିତ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କଥା କୁହନ୍ତୁ, ଗତକାଲି ସନ୍ଧ୍ୟାରେ ସେମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପୁରା ସୂଚନା ଦେଇଥିଲେ କିପରି ବ୍ୟବସ୍ଥା କରାଯାଇଛି କାଉଣ୍ଟିଂର। କାରଣ ଏଠି ସମୁଦାୟ 206ଟି ବ୍ୟବସ୍ଥା କରାଯାଇଛି, 4ଟି କାଉଣ୍ଟିଂ କେନ୍ଦ୍ରରେ 104 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ ଆସନ୍ତାକାଲି। ଅର୍ଥାତ୍ କିଏ ପିନ୍ଧିବ ବିଜୟ ମୁକୁଟ ଆଉ କିଏ ପରାଜୟ ବରଣ କରିବ, ତାକୁ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଯଦି ଆମେ ଛତ୍ରପୁର କଥା କହିବା, ତାହେଲେ ଛତ୍ରପୁର କାଉଣ୍ଟିଂ କେନ୍ଦ୍ରରେ ଛତ୍ରପୁର ବିଧାନସଭା ସମେତ ଖଲିକୋଟ, ହିଞ୍ଜିଳିକାଟୁ, ପୋଲସରା, କବିସୂର୍ଯ୍ୟନଗର, ବ୍ରହ୍ମପୁର ଓ ଆସିକା ଲୋକସଭା ଆସନ ପାଇଁ ସେଠି କାଉଣ୍ଟିଂ କରାଯିବ। ଏହା ସହିତ ବ୍ରହ୍ମପୁର ସହର କଥା ଯଦି କହିବା, ତାହେଲେ ଏଠି ବ୍ରହ୍ମପୁର, ଚିକିଟି, ଗୋପାଳପୁର, ଦିଗପଣ୍ଡି ଓ ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ କାଉଣ୍ଟିଂ କରାଯାଉଛି। ସେହିପରି ଭଞ୍ଜନଗର ଠାରେ ଭଞ୍ଜନଗର ବିଧାନସଭା ସମେତ ଆସିକା ଓ ସୋରଡ଼ା ବିଧାନସଭା ଆସନ ପାଇଁ କାଉଣ୍ଟିଂ କରାଯାଉଛି। ଏଥିପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ କିଛି ଯେପରି ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେଥିପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ପ୍ରତିଟି ନିର୍ବାଚନ ମଣ୍ଡଳୀ ପାଇଁ 7ଟି ଲେଖାଏଁ ଟେବୁଲର ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଯେ ପ୍ରାୟ 40 ରାଉଣ୍ଡ ଭୋଟ ଗଣତି ହେବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏଣୁ ଅପେକ୍ଷା, କାରଣ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ କାଉଣ୍ଟଡାଉନ୍ ଆରମ୍ଭ ହେଇଛି। ବର୍ତ୍ତମାନ ଯେଉଁ ସମୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଘଡ଼ିରେ 9ଟା 15 ମିନିଟ୍ ହେଇଛି। ଆସନ୍ତାକାଲି ଏଇ ସମୟରେ, ଅର୍ଥାତ୍ ଯେହେତୁ ଆସନ୍ତାକାଲି 8ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ, ଏହି ସମୟରେ କିଛି ଗୋଟେ ଆଭାସ ଆସିଯିବ ଯେ ପ୍ରକୃତରେ କାହା ସପକ୍ଷରେ ପବନ ବହୁଛି ଆଉ କିଏ ବିଜୟ ମୁକୁଟ ପିନ୍ଧିବାକୁ ଯାଉଛି। କାରଣ ପ୍ରଥମେ ଯାହା ପାଖରେ ସୂଚନା ଅଛି, ଯେଉଁ ପୋଷ୍ଟାଲ ବ୍ୟାଲଟ ପେପର ଅଛି ତାର ମଧ୍ୟ ଗଣତି କରାଯିବ। ଭିଭିପାଟ୍ର ଗଣତି ସହିତ ଇଭିଏମ୍ର ଗଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଆସନ୍ତାକାଲି ଏହି ସମୟରେ କିଛି ଗୋଟେ ଆଭାସ ନିଶ୍ଚିତ ରୂପେ ଆସିବ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଦେଖିବା କଥା ହେଲା, ଯେଉଁମାନେ ସବୁ କର୍ମଚାରୀମାନେ, ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ଭୋଟ ଗଣତି କାର୍ଯ୍ୟରେ, ସେ ସୁଚାରୁ ରୂପେ, କେତେ ଶୃଙ୍ଖଳିତ ଭାବେ ସେଇ କାର୍ଯ୍ୟକୁ ପରିଚାଳନା କରୁଛି, ସେମାନଙ୍କ ଉପରେ ନିର୍ଭର କରୁଛି। କେତେ ତତ୍କ୍ଷଣାତ ସେମାନେ ଗଣତି କରି ତା କରୁଛି। ଏଣୁ ବିଭିନ୍ନ ରାଜନୈତିକ ଦଳ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଏଜେଣ୍ଟମାନଙ୍କୁ ପୁରା ସଜାଗ କରିଦେଇଛନ୍ତି। ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ସକାଳ 8ଟା ସମୟକୁ।
ନିହାତି, ଯାହା ଆପଣ କହୁଛନ୍ତି ହାର୍ଟ ସ୍ପିଡ୍ ବଢୁଛି ଏବଂ ଯାହା ଆପଣ କହୁଛନ୍ତି ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲିକୁ ହିଁ ଅପେକ୍ଷା ରହିଛି ଯେ କ'ଣ ହେବ ଫଳାଫଳ ଏବଂ ଗଣତି, ଭୋଟ ଗଣତି ପରେ କ'ଣ ହେବ ଫଳାଫଳ ଏବଂ ସମସ୍ତଙ୍କର ତାକୁ ହିଁ ଅପେକ୍ଷା ରହିଛି।
ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ିଥିଲେ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏବଂ ଅଧିକ ଆଲୋଚନା କରୁଥିଲେ।